ସବୁ ପ୍ରେମ କାହାଣୀ ଭୁଲ ବୁଝାମଣା ପାଇଁ ଭାଙ୍ଗି ନଥାଏ। କିଛି ପ୍ରେମ କାହାଣୀ ପରିବାର ସମ୍ମାନ ପାଇଁ ଅଧୁରା ରହିଯାଏ। ବିନା ଜାତକ ମିଶେଇ, ବିନା ପ୍ରସ୍ତାବ ପକେଇ ଯେଉଁ ସମ୍ପର୍କ ସାରା ଜୀବନ ପାଇଁ ବାନ୍ଧି ହୋଇ ରୁହେ, ତାକୁ ବନ୍ଧୁତା କୁହାଯାଏ। ଜୀବନରେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରଖିବା ପାଇଁ ନୁହେଁ। ପରଖିଲେ କେବଳ ଖରାପ ଦେଖାଯାଏ, ଆଉ ବୁଝିଗଲେ ସବୁ ସଫା ଦେଖାଯାଏ। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏକଥା ନ ଭାବି ତୁମର ସ୍ୱପ୍ନ କିପରି ସତ ହେବ ଏ ବିଷୟରେ ଚିନ୍ତା କର। କାରଣ ତୁମେ ଯଦି ଲୋକଙ୍କର କାମ କରିବ, ତାହେଲେ ଲୋକ କ'ଣ କରିବେ? ଯିଏ ସତରେ ପରିଶ୍ରମ କରିଥାନ୍ତି ନା, ସିଏ ଭାଗ୍ୟ କଥା କେବେ ବି କୁହନ୍ତିନି। ବନ୍ଧୁଗଣ, ଗୋଟିଏ କଥା ମନେ ରଖ, ଯିଏ ଅନ୍ୟର କଥା ତୁମ ପାଖରେ କୁହେ, ସେ ନିଶ୍ଚିନ୍ତ ରୂପରେ ତୁମ କଥା ବି ଅନ୍ୟ ପାଖରେ କହୁଥିବ। କାହା ମୁହଁରେ ଜବାବ ଦେବା ଭୁଲ, କିନ୍ତୁ କାହା କଥା ଯଦି ଶୁଣୁଥିବ, ଲୋକ କହିବାର ସୀମା ଭୁଲିଯିବେ। ବନ୍ଧୁଗଣ, ଭାଗବତ ଗୀତାରେ ଲେଖା ଅଛି, ଯେଉଁ ସମୟରେ କୌଣସି ସମସ୍ୟା ଜନ୍ମ ନେଇଥାଏ, ସେହି ସମୟରେ ତାର ସମାଧାନ ବି ଜନ୍ମ ନେଇଯାଇଥାଏ। କିଛି ସମସ୍ୟାର ସମାଧାନ ତ ଆମରି ପାଖରେ ଥାଏ, କିନ୍ତୁ ଆମେ ତାକୁ ଚାରିଆଡ଼େ ଖୋଜିଥାଏ। କଥାରେ ଅଛି ଆଜ୍ଞା, ମନ ତୋହର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ଋଣ ଦେଖି ଚାହିଁ କର, କାହାର ଉପକାର ଋଣ ହେଉ କିମ୍ବା କାହାଠାରୁ ଆଣିଥିବା ଟଙ୍କାର ଋଣ ହେଉ, ଠିକ୍ ସମୟରେ ଶୁଝି ନପାରିଲେ ଜୀବନ ଯାକ ଶୁଣିବାକୁ ପଡ଼େ, ଅପମାନର ଜୀବନ ବଞ୍ଚିବାକୁ ପଡ଼େ। ମୋ ସମୟ ଆଜି ମୋତେ ଗୋଟିଏ କଥା କହୁଛି, ଟିକିଏ ଅଭ୍ୟାସ ବଦଳେଇ ଦେବାକୁ। ବହୁତ ହେଇଗଲା ଅନ୍ୟ ପାଇଁ ବଞ୍ଚିବା, ଚାଲ ଟିକେ ନିଜ ପାଇଁ ବଞ୍ଚିବା। ହସୁଛି ଆଖିରେ ଲୁହ ରଖି, ବଞ୍ଚିଛି ଜୀବନରେ ଅଶାନ୍ତି ରଖି, ଆଉ ଯଦି ୟାକୁ ହିଁ ଜୀବନ କୁହାଯାଏ, ମୁଁ ଜାଣିବାକୁ ଚାହେଁ ନର୍କ କାହାକୁ କୁହାଯାଏ। ଯଦି ବାଏ କହିଲା ପରେ ବି କଥା ହେବାକୁ ଇଚ୍ଛା ହୁଏ, ଏହାର ସିଧା ଅର୍ଥ ଏହା, ଯାହାକୁ ମୁହଁ ସିନା ମନା କରିଦେଇଛି, କିନ୍ତୁ ହୃଦୟ ତାକୁ ଭୁଲିବାକୁ ଚାହୁଁନି। କାହା ଉପରେ ଥିବା ବିଶ୍ୱାସ ଥରେ ଭାଙ୍ଗିବା ପରେ ଆଉ ରାଣ ନିୟମରେ ମଧ୍ୟ କୌଣସି ଫରକ ପଡ଼ିନଥାଏ। ବଞ୍ଚିବାର ଶୈଳୀ ଯେତିକି ସାଧା ସିଧା ରହିବ, ଜୀବନର ଅସୁବିଧା ସେତିକି ଅଧା ରହିବ।